ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତିକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ। ନିୟମିତ ସୁରକ୍ଷା ବ୍ୟତିରେକ 3 ସିଫ୍ଟ ବା ପର୍ଯ୍ୟାୟରେ 24 ଘଣ୍ଟା ସଶସ୍ତ୍ର ବନ୍ଧୁକଧାରୀ ଫୋର୍ସ ଜଗୁଛନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଉଭୟ ଶ୍ରୀମନ୍ଦିର ଇନର୍ ଓ ଆଉଟର ଜୋନ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇନର୍ ଓ ଆଉଟର ସୁରକ୍ଷାକୁ 33ଟି ପୋଷ୍ଟରେ ଭାଗ କରି ସୁରକ୍ଷା ଦାୟିତ୍ୱ ନେଉଛି ପୋଲିସ। ଏଥିରେ ପ୍ରାୟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଉଟର ସୁରକ୍ଷା ପାଇଁ 19ଟି ପୋଷ୍ଟକୁ ସମ୍ବେଦନଶୀଳ ପୋଷ୍ଟ ଭାବରେ ନେଇ ବେଶ୍ ଗୁରୁତ୍ୱ ଦେଇଛି ପୋଲିସ। ଶ୍ରୀମନ୍ଦିର ଭିତରେ 14ଟି ପୋଷ୍ଟରେ ଭାଗ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିଭଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଚ ଉଚ୍ଚ ଅଟ୍ଟାଳିକାରେ ବାଇନାକୁଲାରଧାରୀ ସୁରକ୍ଷାକର୍ମୀ ରହିଛନ୍ତି। କୌଣସି ଅବାଞ୍ଛିତ ଗତିବିଧି ଦେଖିଲେ ତତ୍କ୍ଷଣାତ୍ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ଅନ୍ୟପଟେ ସଜାଗ ରହିଛନ୍ତି ସ୍ୱତନ୍ତ୍ର କ୍ୱିକ୍ ରିଆକ୍ସନ ଟିମ୍। କୌଣସି ବି ଜରୁରୀକାଳୀନ ପରିସ୍ଥିତି ପାଇଁ operational commando, platoon commando, security ଆଡମିନିଷ୍ଟ୍ରେଟରଙ୍କ ସହ ଯୋଗାଯୋଗରେ ରହି ସଜାଗ ରହିଛନ୍ତି। ସେପଟେ କଡ଼ାକଡ଼ି ଫ୍ରିସ୍କିଂ ବା ଯାଞ୍ଚ ବ୍ୟବସ୍ଥା କରାଯାଇଛି। ପୁରୀରୁ ସମସ୍ତ ପ୍ରବେଶ ପଥରେ ଆବଶ୍ୟକ ସ୍ଥଳେ door frame metal detector, hand held metal detector ନଚେତ୍ ଫିଜିକାଲ ଫ୍ରିସ୍କିଂ ମାଧ୍ୟମରେ ହେଉଛି ଯାଞ୍ଚ। ସହରର ସମସ୍ତ ପ୍ରବେଶ ପଥରେ ନାକା ଚେକିଂ କରାଯାଉଛି। ମଟରଯାନଗୁଡ଼ିକୁ ଭଲ ଭାବରେ ଯାଞ୍ଚ ମଧ୍ୟ କରାଯାଉଛି। ସେହିଭଳି ଉପକୂଳ ସୁରକ୍ଷା ପାଇଁ 4 ମେରାଇନ୍ ଥାନାକୁ ସଜାଗ ରହିବା ସହ ପେଟ୍ରୋଲିଂ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ବର୍ତ୍ତମାନ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ହାଇଟେନ୍ ଆଉ ଷ୍ଟ୍ରେନ୍ଥେନ୍ କରାହେଇଛି। ଆମର ସବୁ ଭାଇଟାଲ ଇନଷ୍ଟଲେସନ୍ ଆଣ୍ଡ ସବୁଠୁ ମୁଖ୍ୟ ରହିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ସେଇଠି ଆମର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାହେଇଛି। ଆମର ପ୍ରତି ଦ୍ୱାରରେ ଆମର ଯେଉଁ ଷ୍ଟ୍ରେନ୍ଥ ଥିଲା ତାକୁ ଏନହାନ୍ସ କରାହେଇଛି। ଚେକିଂ ଫ୍ରିସ୍କିଂର କାର୍ଯ୍ୟକୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏମର୍ଜେନ୍ସି ସିଚୁଏସନ୍ ପାଇଁ QRT ମଧ୍ୟ ଆଲର୍ଟ କରିକି ରଖାହେଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଉଭୟ ସାଇଡ଼୍ରେ ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାହେଇଛି। ତାର ସାଙ୍ଗରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ କି ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ସେଗୁଡ଼ା ବି ଆମର ରେଗୁଲାରଲି ହେଉଛି। ଆଣ୍ଡ ବିଭିନ୍ନ ଯେଉଁ ଜିଲ୍ଲା ଟାଉନକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଇଥିରେ ମଧ୍ୟ ଆମର ରେଗୁଲାରଲି ନାକା ହେଉଛି, ଯେଉଁଥିରେ ସବୁ ଭେହିକଲ୍ ଗୁଡ଼ାକୁ ପ୍ରପରଲି ଚେକ୍ କରାହେଉଛି। ଆମର ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ସେଇଥିରେ ଆମର ରେଗୁଲାର ପେଟ୍ରୋଲିଂ ଆଉ ଚେକିଂ କରାହେଉଛି। AS check ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ରେଗୁଲାରଲି କରୁଛୁ। ତାର ସାଙ୍ଗରେ ଆମର ଇମ୍ପୋର୍ଟାଣ୍ଟ ଲୋକେସନ୍ ଯେମିତିକି ଆମର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ମଧ୍ୟ ଆମେ କରୁଛୁ। ଟାଉନରେ ଥିବା ବିଭିନ୍ନ ହୋଟେଲ ଆଉ ଲଜ୍ରେ ଆମର ଚେକିଂ କରାହେଉଛି, ଯେଉଁଠି ଆମର ଲିଷ୍ଟ ଗୁଡ଼ାକୁ ଭେରିଫାଏ କରାହେଉଛି। ବିଭିନ୍ନ ଯେଉଁ ଆମର ଏରିଆଜ ରହୁଛି, ସେନ୍ସିଟିଭ୍ ଏରିଆ ଯେଉଁ ରହିଛି, ସେସବୁ ଏରିଆରେ ମଧ୍ୟ ଆମର ପୋଲିସର ଇଣ୍ଟେନ୍ସିଫାଏଡ୍ ତରିକାରୁ ପେଟ୍ରୋଲିଂ କରାହେଉଛି। ମନ୍ଦିରକୁ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେମାନଙ୍କର ମୁଖ୍ୟ ରୂପରେ ଫ୍ରିସ୍କିଂ ଆଣ୍ଡ DFMD ଆଉ HHMD ମାଧ୍ୟମରେ ତାଙ୍କର ଚେକିଂ କରାହେଉଛି। ଆଣ୍ଡ ତାର ଛାଡ଼ିକି ଯେମିତି ମୁଁ କହିଲି, ଆମର ପେଟ୍ରୋଲିଂ ରହିଛି, ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ରହିଛି, ରୁଫଟପ୍ ରହିଛି ଆଣ୍ଡ ଆଣ୍ଟି ସାବୋଟାଜ ଚେକ୍ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଆମେ କରୁଛୁ ସବୁ ଜାଗାରେ। ଦେଖନ୍ତୁ, ମୁଁ ଯେମିତି କହିଲି କି ଆମର ମୁଖ୍ୟ ରୂପରେ ଯେଉଁ ଯେଉଁ ଭାଇଟାଲ ଇନଷ୍ଟଲେସନ୍ ଯେଉଁ ଜିଲ୍ଲାରେ ରହିଛି, ସବୁ ଜାଗାରେ ଆମର କଡ଼ାକଡ଼ି ସୁରକ୍ଷା ଆମେ ଏନସିଓର କରୁଛୁ। ଆଣ୍ଡ ଆମେ ଆଗାମୀ ଦିନରେ ଆମେ ୟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ସମୁଦ୍ର ଉପକୂଳରେ ଆମର ଯେତେଟା ମେରିନ୍ ପୋଲିସ ଷ୍ଟେସନ ଅଛନ୍ତି, ତାଙ୍କୁ ସେମାନେ ତାଙ୍କର ଉପକୂଳରେ ସେମାନେ ପେଟ୍ରୋଲିଂ କରୁଛନ୍ତି। ତାର ସାଙ୍ଗରେ ଆମର ଲୋକାଲ ଏରିଆଜରେ ବି ଆମର ପେଟ୍ରୋଲିଂ ବଢ଼ିଛି। କମ୍ୟୁନିଟି ପାର୍ଟିସିପେସନ୍ ସହ ଆମର ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି ବଢ଼ିଛି କି କୌଣସି ପ୍ରକାରର ସନ୍ଦିଗ୍ଧ ଲୋକ କିମ୍ବା ଯଦି କୌଣସି ମୁଭମେଣ୍ଟ ଯଦି ହେବ ତ ଇମିଡ଼ିଏଟ୍ ହିସାବରେ ଖବର ଆସିବ।
ସେପଟେ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର। ରାତି ପାହିଲେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନାର୍ଥୀଙ୍କ ଗହଳି ଜମେ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ହୋଟେଲମାନଙ୍କୁ ସତର୍କ ରହିବା ପାଇଁ ଆଲର୍ଟ କରାଯାଇଛି। ବେଳାଭୂମି ଉପରେ ମଧ୍ୟ କଡ଼ା ନଜର ରହିଛି। ଶ୍ରୀମନ୍ଦିରକୁ ପୂର୍ବରୁ ଆତଙ୍କବାଦୀଙ୍କ ଟାର୍ଗେଟ ରହିଥିଲା। ଏନ୍ଏସ୍ଜି ଟିମ୍ ଓ କଡ଼ା ପୋଲିସ ସୁରକ୍ଷା ବଳୟରେ ରହିଛି ମହାପ୍ରଭୁଙ୍କ ମନ୍ଦିର। ତେବେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ନେଇ ଭାରତୀୟ ସେନା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସେବକ।
ମନ୍ଦିର ଉପରେ ଆଗରୁ ବି ଥିଲା, ସମସ୍ତଙ୍କର ଆଟାକ୍ କରିବା ପାଇଁ ଆଗରୁ ବି ନଜର ଥିଲା, ଏବେ ବି ଅଛି। ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହୁଅନ୍ତୁ, ଯେହେତୁ ଚାରି ଧାମର ଶ୍ରେଷ୍ଠ ଧାମ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେଉଁ ପ୍ରକାର କାଲିଠୁ ଦେଖିଲୁ ଆମେ, ଯେଉଁ ଆଗରୁ ଚେକିଂ ଚାଲିଥିଲା, କାଲି ଯେଉଁ ପ୍ରକାର ବ୍ୟବସ୍ଥା କରାଗଲା, ଫେଜ୍ ବାଇ ଫେଜ୍ ଯେଉଁ ଆମର ପୋଲିସ ମାନେ ଭାଇମାନେ ରହିବେ, ଶ୍ରୀମନ୍ଦିର ସୁରକ୍ଷାକୁ ଯାଞ୍ଚ କରିବେ ଏବଂ ସେମାନେ ଜଗିକି ରହିବେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ସୁରକ୍ଷା ଦୃଷ୍ଟିରୁ ମୋବାଇଲ ଫୋନ୍ ଶ୍ରୀମନ୍ଦିର ଭିତରକୁ ବ୍ୟାନ୍ କରାଯାଉ, ଯେଉଁଟାକି ମନ୍ଦିର କଥା ମୁଁ ଆଗରୁ କହିଛି, ଏବେ କହୁଛି, 5 ବର୍ଷ କି 10 ବର୍ଷ ହେଲେ ସେଇ ଗୋଟିଏ କଥା କହୁଛି।
ସୁରକ୍ଷାଟା ହେଉଛି ମନ୍ଦିରର ଆଗ ଏବଂ ମୋବାଇଲ ଫୋନରେ ବହୁତ ଅସୁବିଧା ଆସିବ, ତାକୁ ବ୍ୟାନ୍ କରାଯାଉ। ଏବଂ ଆମର ଯେଉଁ ଇଣ୍ଡିଆନ୍ ଆର୍ମି ଭାଇମାନେ ସମସ୍ତେ ଅଛନ୍ତି, ସେମାନଙ୍କୁ 100 ଥର ମୋର ସଲାମ, ସେମାନେ 100 ବାର ସଲାମ, ଯେଉଁଟାକି ସେମାନେ ଆମର ଭାରତ ବର୍ଷରୁ ଯାଇ ପାକିସ୍ତାନକୁ ତୋଡ଼ ତୋଡ଼ ମୋଡ଼ ତୋଡ଼ ଜବାବ ଦେଇଛନ୍ତି। ତା ସାଙ୍ଗରେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କି ଏବଂ ଯେଉଁମାନେ ରାଜନାଥ ସିଂ ହୁଅନ୍ତୁ କିମ୍ବା ଅମିତ ଶାହ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେଇ କାର୍ଯ୍ୟରେ ଡୋଭାଲ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୋର 100 ବାର ସଲାମ। କେବେ ଛାଡ଼ନ୍ତୁନି, କଡ଼ା ଭାଷାରେ କହୁଛି, ସେମାନଙ୍କୁ କେବେ ଛଡ଼ାଯିବନି। ଯେହେତୁ ଆମର ନିରୀହ ଭାଇ ଭଉଣୀ କି ଭାଇ ଭଉଣୀମାନଙ୍କୁ ମାରିଦେଲେ, ତେଣୁ କଡ଼ା ଜବାବ ଦିଆଯାଉ ଏବଂ ସେ ଯୁଦ୍ଧ ବନ୍ଦ ନ ହଉ, ଚାଲୁ ସେମିତି। ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅପାର କରୁଣା, ଯାହା ଆମେ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପୁରୀରେ କିଛି ହେବ ନାହିଁ। କିନ୍ତୁ ବହୁତ ଦିନରୁ ଇଣ୍ଟେଲିଜେନ୍ସ ଖବର ଅଛି ଜଗନ୍ନାଥ ମନ୍ଦିର ପ୍ରତି ଉଗ୍ରପନ୍ଥୀଙ୍କର ଟାର୍ଗେଟ ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ଯେତେ ଦୂର ଦରକାର ହେବ ଭାରତବର୍ଷ ସରକାର ତାକୁ ପ୍ରୋଟେକ୍ସନ୍ ନେବା ଦରକାର। ଏବଂ ଯେଉଁଭଳି ଭାବେ ପାକିସ୍ତାନ ବାରମ୍ବାର ବାରମ୍ବାର ସଦାବେଳେ ଆମ ଯୁଦ୍ଧ ଇନଡାଇରେକ୍ଟ ଭାବେ କରୁଛନ୍ତି ଏବଂ ନିରୀହ ଲୋକଙ୍କୁ ଆମର ଉଗ୍ରପନ୍ଥୀଙ୍କ ଦ୍ୱାରା ଆକ୍ରମଣ କରୁଛନ୍ତି, ତାକୁ ମୃତାହତ ହେଉଛନ୍ତି, ଏଥିର ସମାଧାନ ପ୍ରଭୁ ଜଗନ୍ନାଥ କରିଦେବେ ନିଶ୍ଚିତ ଭାବେ। ଜଗନ୍ନାଥ ଏଥର ଯେମିତି କାଞ୍ଚି ଅଭିଯାନ କଳା ଘୋଡ଼ା ଧଳା ଘୋଡ଼ା କରିଥିଲେ, ଏଥର ମହାପ୍ରଭୁ ଜଗନ୍ନାଥ ଯେମିତି ହେଲେ ମ୍ଲେଚ୍ଛ ସଂହାର କରିବେ। ଏବଂ ଯେଉଁଭଳି ଭାବେ ହିନ୍ଦୁକୁ ଟାର୍ଗେଟ ରଖିକି ମାରିଥିଲେ ହିନ୍ଦୁ ପଚାରିକିରି, ତେଣୁ ସେ ଯେଉଁ ସିନ୍ଦୁର ଅପରେସନ ହେଇଛି, ମହାପ୍ରଭୁ ଜଗନ୍ନାଥ ତାଙ୍କ ଆମର ସେନାବାହିନୀକୁ ସହାୟ ହୁଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଯେଭଳି ବିଜୟ ପତାକା ଉଡ଼ାଇବେ। ଠିକ୍ ସୁରକ୍ଷା କହିଲେ କିଛି ନାହିଁ, ମହାପ୍ରଭୁ ଜଗନ୍ନାଥ ଆମର ଭରସା। ତେଣୁକରି ଜଗନ୍ନାଥଙ୍କୁ ଡାକିକିରି ଯଦି ଠିକ୍ ଭାବରେ ସୁରକ୍ଷା ବ୍ୟବସ୍ଥା ନ କରାଯାଏ, କିଛି ଏଥିରେ ସୁରକ୍ଷା କଡ଼ାକଡ଼ି ନାହିଁ ଏବଂ ଯାଞ୍ଚ ମେସିନ୍ ଯେଉଁ ଅଛି ତାହା ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ଏଠି CCTV ଠିକ୍ ଭାବରେ ନାହିଁ। ଏଠି ସୁରକ୍ଷା ବୋଲି କହିଲେ କିଛି ନାମକୁ ମାତ୍ର ଚାଲିଛି। ଜଗନ୍ନାଥ ଭରସାରେ ଚାଲିଛୁ ଆମେ ସବୁ। ଜଗନ୍ନାଥ ହିଁ ଆମର ଭରସା, ଜଗନ୍ନାଥ ତାଙ୍କ କଥା ସେ ବୁଝୁଛନ୍ତି। ତେଣୁକରି ପ୍ରଶାସନ ଯେହେତୁ ଗୋଟେ ବହୁତ ଦିନ ଧରି ଉଗ୍ରପନ୍ଥୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ଅଛି, ତାକୁ ଦୃଷ୍ଟିରେ ରଖି ଯେତେ କଡ଼ାକଡ଼ି କରିକି କରିବା କଥା ସୁରକ୍ଷା ତା କରିବା ଉଚିତ। ଶୁଣନ୍ତୁ, ଓଡ଼ିଶାରେ ଚାନ୍ଦିପୁର ତାଙ୍କ ଟାର୍ଗେଟ, ଯେହେତୁ ଗୋଟେ ଚାନ୍ଦିପୁର ଆମର ପାଖରେ ଅଛି ଏବଂ ଓଡ଼ିଶାର ତଟଭୂମି ଯେଉଁ ବିସ୍ତୀର୍ଣ୍ଣ ଜଳଭୂମି ଅଛି, ଆମ ସମୁଦ୍ର ଅଛି, ତେଣୁକରି ଆକ୍ରମଣକାରୀ କାହାକୁ ପଚାରିକି ଆସିବେନି। ତେଣୁ ତାକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିବା ଏବଂ ସୁରକ୍ଷା ଦେବା ସରକାର, ଭାରତବର୍ଷ ସରକାରଙ୍କର ଦାୟିତ୍ୱ। ଓଡ଼ିଶା ସରକାର ତାକୁ ସହଯୋଗ କରି ଭଲ ଭାବରେ ଆଲୋଚନା କରି କେମିତି ଟିକିନିକିରି ବ୍ୟବସ୍ଥା କରିବା କଥା ତା କରିବା ଉଚିତ।
ସେପଟରେ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏବେ ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଉଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।